ଚାଲିଛି ଏବେ ପାର୍ବଣର ଋତୁ। ଚାରିଆଡ଼େ ପୂଜା ପାଉଛନ୍ତି ମା କାଳୀ। ସବୁଠି ପୂଜା ଉତ୍ସବର ମହକ। ରାଜ୍ୟର ବିଭିନ୍ନ ସ୍ଥାନରେ ମାଙ୍କର ପୂଜା ଚାଲିଥିବା ବେଳେ ନବରଙ୍ଗପୁର ଜିଲ୍ଲା ଉମରକୋଟର ୟୁଭି 52ର ପୂଜା ମଣ୍ଡପର ପୂଜା କିଛି ସ୍ୱତନ୍ତ୍ର ରୂପେ ଦେଖାଯାଇଛି। ଏଠାରେ 10 ଦିନ ଧରି ପୂଜା ପାଉଛନ୍ତି ମା କାଳୀ। ଆଉ ଏହାର ବିଶେଷତ୍ୱ ରହିଛି ଏଠାରେ ବିଶାଳକାୟ ମୂର୍ତ୍ତି। ଚଳିତ ଥର ଏଠି ମାଙ୍କର 33 ଫୁଟ ଉଚ୍ଚର ମୃଣ୍ମୟୀ ମୂର୍ତ୍ତିକୁ ପୂଜା କରାଯାଉଛି। ଉମରକୋଟ ବଙ୍ଗୀୟ ଗ୍ରାମର ପୂଜା ମଣ୍ଡପରେ ପୂଜା ପାଉଛନ୍ତି 33 ଫୁଟର ସୁଉଚ୍ଚର ମା କାଳୀଙ୍କ ମୃଣ୍ମୟୀ ମୂର୍ତ୍ତି। ଏହି ପୂଜାର ଅନ୍ୟ ଏକ ବିଶେଷତ୍ୱ ରହିଛି, ଏଠାରେ ଦୀର୍ଘ 10 ଦିନ ଧରି ପୂଜା କରାଯାଇଥାଏ ଏବଂ ସମ୍ପୂର୍ଣ୍ଣ ବଙ୍ଗୀୟ ପରମ୍ପରା ଓ ରୀତିନୀତିରେ ମାଙ୍କର ପୂଜା ହୁଏ। ଦୀପ ପ୍ରଜ୍ୱଳନ ସହ ଝୁଣା ଆଳତିର ଖେଳ ବି ହୋଇଥାଏ ଏବଂ ବିସର୍ଜନ ପୂର୍ବରୁ ସିନ୍ଦୁର ଖେଳ ବି ହୁଏ। ୟୁଭି 52 ଗ୍ରାମର ଏହି କାଳୀପୂଜା ଓଡ଼ିଶା ପ୍ରସିଦ୍ଧ। ଏହି ପୂଜା ଦେଖିବାକୁ ଜିଲ୍ଲା ଓ ଜିଲ୍ଲା ବାହାରୁ ଅନେକ ଶ୍ରଦ୍ଧାଳୁ ଆସନ୍ତି। ଏଥିସହ ଛତିଶଗଡ଼, ମହାରାଷ୍ଟ୍ର ଓ ପଶ୍ଚିମବଙ୍ଗରୁ ମଧ୍ୟ ଅନେକ ଭକ୍ତ ଏଠାକୁ ଧାଇଁ ଆସନ୍ତି। ଏଥିସହ ମୀନା ବଜାର ଓ ମେଳା ମଧ୍ୟ ଲାଗିଥାଏ। ଏହି ପୂଜା ମାଧ୍ୟମରେ ସମ୍ପର୍କୀୟମାନଙ୍କ ସହ ମିଳନ ବି ହୁଏ। ବଙ୍ଗୀୟ ସଂସ୍କୃତିର ପୂଜା ଓଡ଼ିଆ ସଂସ୍କୃତିକୁ କିଛି ନୂଆ ବାର୍ତ୍ତା ଦିଏ ଏବଂ ବଙ୍ଗୀୟମାନେ ଏହି ବିଶାଳ ମୂର୍ତ୍ତି ପୂଜା କରି ଆନନ୍ଦ ପାଇଥାନ୍ତି।
ଦେଖନ୍ତୁ, ଆଜି ଉମରକୋଟ ଅନ୍ତର୍ଗତ ୱାର୍ଡ଼ ନମ୍ବର 11 ଠାରେ ଏଇ ମା କାଳୀଙ୍କର ପାଖାପାଖି 33 ଫୁଟର ଏଇଠି ମା କାଳୀଙ୍କର ପୂଜା ହେଉଛି। ଆମେ ସମସ୍ତେ ଆଜି ଏଇଠି ଦେଖିବାକୁ ଆସିଛୁ, ଆମର ସାଙ୍ଗସାଥି ସମସ୍ତେ। ଏଇଠି ପାଖାପାଖି ବହୁତ ବର୍ଷ ହେବ ଏଇଠି ମା କାଳୀଙ୍କର ପ୍ରତିବର୍ଷ 32-33 ଫୁଟର ମୂର୍ତ୍ତି ଏଇଠି ପୂଜା ହୁଏ। ଆଉ ପାଖାପାଖି ବହୁତ ଧୁମଧାମରେ ଏଇଠି ପୂଜା ହୁଏ। ଏଇଠି ପୂଜାରେ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ମଧ୍ୟ ହୁଏ ଆଉ ସିନ୍ଦୁର ଖେଳ ମଧ୍ୟ ଗୋଟେ ସାଂସ୍କୃତିକ କାର୍ଯ୍ୟକ୍ରମ ହୁଏ। ଆଉ ମୀନା ବଜାର ବି ଆସେ ଏଇଠି। ଆଉ ବହୁତ ଆମ ପାଖାପାଖି ଅଞ୍ଚଳର ଯେତେ ସମସ୍ତ ଗାଁ ଅଛି, ସବୁ ଗାଁରେ ବି ଲୋକ ମଧ୍ୟ ଆସନ୍ତି।
हम लोग छत्तीसगढ़ जगदलपुर से आए हैं, बस्तर जिला से, और हम लोगों ने बहुत पहले से ही सुना था कि यहाँ पर काली पूजा बड़े धूमधाम से मनाई जाती है और बड़ी प्रतिमा यहाँ पर काली की रखी जाती है और उमरकोट में कई जगह पर है। तो हम लोग अभी पहला ही है यहाँ पर, शायद ये 52 नंबर है। तो हम लोग जैसे ही आए हैं, आकर के सबसे पहले तो यहाँ की व्यवस्था बड़ी अच्छी लगी। पार्किंग की व्यवस्था है और यहाँ पर मेला भरा हुआ है और सारी दुकान लगे हुए हैं, सामग्री।
आज ही दोपहर में अचानक से प्लान हुआ कि पापा ने बोला, हमको पता नहीं था यहाँ पे एक्चुअली, तो पता चला कि काली पूजा बहुत बड़ी मूर्ति की स्थापना होती है, तो वो और आए तो रियलाइज़ हुआ कि यहाँ पे मेला भी लगा हुआ है। तो मैं एक चीज़ बोलना चाहूँगी कि हम जहाँ से हैं वहाँ पे भी सेम ऐसा मीना बाज़ार कहते हैं उसको, जैसे प्रयागराज में भी लगता है वो चीज़, हर जगह लगता है, पर यहाँ के मेला का माहौल थोड़ा अलग है।
ଆଜି 13 ବର୍ଷ ହେଲା ଆମେ ଦେବୀ ମାଙ୍କର ଏଠି ପୂଜା କରୁଛି। ଏ ବର୍ଷ ମୂର୍ତ୍ତି ଦେବୀ ମାଙ୍କର ହାଇଟ୍ ହେଲା 33 ଫୁଟ। ସମ୍ପୂର୍ଣ୍ଣ ବଙ୍ଗୀୟ ରୀତିରେ ଆମର ଏଇ ପୂଜା ପାଠ ଚାଲିଛି। କାଲି ଦୀପାନ୍ବିତ ଅମାବାସ୍ୟା ତିଥିରେ ବହୁତ ସଂଖ୍ୟକ ଭକ୍ତ ସମ୍ମିଳିତ ହୋଇକିନା ଆମର ଗଙ୍ଗାବରଣ ପ୍ରୋଗ୍ରାମର ମଧ୍ୟ ଦେଇକିନା ଆମର ଦେବୀ ମାଙ୍କର ପୂଜା ଶୁଭ ଆରମ୍ଭ ହେଉଛି। ରାତ୍ରି 10ଟା 30ରେ ଦେବୀ ମାଙ୍କର ପ୍ରଦୀପ ପ୍ରଜ୍ୱଳନ ସହିତ ମୁଁ ଉନ୍ମୋଚନ ଏବଂ ଅର୍ଦ୍ଧରାତ୍ରିରେ ଦେବୀ ମାଙ୍କର ପୂଜା ହୋମାଦି ଏବଂ ବହୁତ ସଂଖ୍ୟକ ଦୀପଦାନ 10 ଦିନ ଚଲିବେ ଆମର ଏ ପୂଜା।
ଦୀର୍ଘ 10 ଦିନ ଧରି ପୂଜା ହେଉଥିବାରୁ ଏହି ପୂଜାକୁ ବହୁ ଆଡ଼ମ୍ବରରେ କରିବାକୁ ଲକ୍ଷ୍ୟ ରଖିଛନ୍ତି ପୂଜା କମିଟି। ଭକ୍ତଙ୍କ ସୁରକ୍ଷା ପାଇଁ ପୋଲିସ ବାହିନୀ ବି ରହିଛନ୍ତି। ଏଥିସହ କମିଟି ପକ୍ଷରୁ 100 ଜଣ ସ୍ୱେଚ୍ଛାସେବୀ ଭକ୍ତଙ୍କ ସୁରକ୍ଷା ପାଇଁ କାମ କରିବା ସହ ଏବର୍ଷ ସାଂସ୍କୃତିକ କାର୍ଯ୍ୟକ୍ରମରେ ରେକର୍ଡ ଡ୍ୟାନ୍ସ କାର୍ଯ୍ୟକ୍ରମ, ବେଙ୍ଗଲୀ ବାବୁଲ ଗାନ ଓ ବଙ୍ଗଳାଦେଶରୁ ବଙ୍ଗଳା ଗୀତିନାଟ୍ୟ ଅନୁଷ୍ଠିତ ହେବାର କାର୍ଯ୍ୟକ୍ରମ ମଧ୍ୟ ରହିଛି।
ଆଉ ଏଇଟା ଆମର 12ତମ ବର୍ଷ ପୂଜା ହେଉଛି। 11 ବର୍ଷ ହେଇକିରି ଏଇଟା 12ତମ ବର୍ଷ ଚାଲିଛି। ଆଉ ଏଠି ଯେଉଁ ପୂଜା ଗତକାଲି ଥିଲା ମେନ୍ ପୂଜା, ରାତି 12ଟାରୁ ଆରମ୍ଭ ହେଇକିରି ସକାଳ 6ଟା ଯାଏ ଚାଲିଲା। କମ୍ସେ କମ୍ 200ରୁ 300 ଭକ୍ତ ସେଠି ଥିଲେ, ଆମର ମା' ମାନେ ସବୁ ଉପବାସ ରହିକିରି ପୂଜା ସେମାନେ କଲେ। ତାପରେ ଏଇଟା 10 ଦିନ ପର୍ଯ୍ୟନ୍ତ ଏମିତି ପୂଜା ଚାଲିବ। ଆଉ ଯେଉଁ ମେଳା ମଣ୍ଡେଇ ଲାଗିଛି, ହଜାର ହଜାର ଦର୍ଶକ ବୃନ୍ଦ ଦୂର ଦୂରରୁ ଆସୁଛନ୍ତି। ବହୁତ ମାନେ ଏ ମଣ୍ଡେଇର ସେମାନେ ଆନନ୍ଦ ଉପଭୋଗ କରିଥାଏ। କଲଚରାଲ ପ୍ରୋଗ୍ରାମ ଟିକେ କମ୍ ରହିବ, ତଥାପି ଡ୍ୟାନ୍ସ ପ୍ରୋଗ୍ରାମ ଅଛି। ଆଉ ଗୋଟେ ସଙ୍ଗୀତ ଅନୁଷ୍ଠାନ ଗୋଟେ ଯେଉଁଟାକି ବାଂଲାଦେଶରୁ ଆସୁଛି, ଚୈତାଲି, ତାଙ୍କର ଗୋଟେ ପ୍ରୋଗ୍ରାମ ରଖିବା ପାଇଁ ଆମର ପ୍ଲାନିଂ ଚାଲିଛି।
ଉମରକୋଟରୁ ଅନୁରାଗ ପଟ୍ଟନାୟକଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।